ମାଆର କୋଳରେ କଇଁ କଇଁ କାନ୍ଦୁଥିବା ଏଇ ଭେଣ୍ଡା ପୁଅଟିକୁ ଦେଖିନିଅନ୍ତୁ ଆଜ୍ଞା, ଯିଏକି ମାଆକୁ ଧରିକି ପୁରା ଭୋ ଭୋ ହେଇ କାନ୍ଦୁଛି, ଆଉ ଏପଟେ ଭଉଣୀ କୋଳରେ ବି ମୁଣ୍ଡ ଥୋଇ କାନ୍ଦୁଛି, ଆଉ ପାଖରେ ନିଜ ଝିଅ ବି ଠିଆ ହେଇଛି, ଆଉ ଭେଣ୍ଡା ପୁଅ ହସ୍ପିଟାଲର କାନ୍ଥକୁ ମଧ୍ୟ ବାଡ଼େଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଘଟଣାଟି ଏମିତି ଘଟିଯାଇଛି ଯେ ଭାଇ ଜଣକ ତାଙ୍କ ସ୍ତ୍ରୀଙ୍କୁ ଆଣିଥିଲେ ଭଦ୍ରକ ମେଡ଼ିକାଲକୁ, ଆଉ ସେ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କଲାବେଳେ ବେଶ ଭଲ ଥିଲେ ନିଜ ସ୍ତ୍ରୀ, ଯାହାକିଟାକି ତାଙ୍କର ସେକେଣ୍ଡ ଡେଲିଭରି ଥିଲା ଆଜ୍ଞା। ଭଦ୍ରକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ଗଭର୍ଣ୍ଣମେଣ୍ଟର, ଆପଣମାନେ ଜାଣିଥିବେ କେଉଁ ଭଳିଆ ଅବସ୍ଥା ଗଭର୍ଣ୍ଣମେଣ୍ଟରେ ଚାଲିଛି। ତ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ଆଉ ନର୍ସମାନଙ୍କ ବ୍ୟବହାର ତ ଆପଣମାନେ ବେଶ ଗୋଟେ ଗରିବ ଲୋକ ହିଁ ତାଠୁ ଭଲ ଆଉ କେହି ଜାଣିନଥିବେ। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀକୁ ହରାଇବା ଦୁଃଖ ବହୁତ ମହଙ୍ଗା ପଡ଼ିଛି ଭାଇଙ୍କୁ, ଯେଉଁଟାକି ଆପଣମାନେ ତାଙ୍କ କାନ୍ଦରୁ ଦେଖିଲେ ଜାଣିପାରୁଥିବେ। ଆଜି ହସ୍ପିଟାଲର ଡକ୍ଟର ଚିକିତ୍ସା ଅବହେଳା ପାଇଁ ଭାଇ ତାଙ୍କ ନିଜ ସ୍ତ୍ରୀକୁ ସବୁଦିନ ପାଇଁ ହରାଇ ଦେଇଛନ୍ତି। ଆଉ ଏକୁଟିଆ ଗୋଟେ ଝିଅଟିକୁ ତା ମା ବିନା ତାକୁ ପାଳିବେ କେମିତି? ଆଉ ଯିଏକି ତାଙ୍କ ସ୍ତ୍ରୀ ତାଙ୍କ ଜୀବନ ଥିଲା, ଆଜିକା ସମୟରେ ଯେଉଁଠି ନିଜ ସ୍ତ୍ରୀକୁ ବାଡ଼େଇକି ମାରି ଦେଉଛନ୍ତି, ତା ଜୀବନ ନେଇଯାଉଛନ୍ତି, ସେଠି ଭାଇଙ୍କ କାନ୍ଦ ଦେଖିଲେ ଆପଣମାନେ ବୁଝିପାରିବେ ଭାଇ ଜଣକ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଉଥିଲେ। ହଁ ଆଜ୍ଞା, ଯେହେତୁ ଭାଇଙ୍କ ସ୍ତ୍ରୀର ସେକେଣ୍ଡ ଡେଲିଭରି ଥିଲା, ଏଇଟା ରାତିରେ ଡକ୍ଟରମାନେ ଅପରେସନ୍ କରିଥିଲେ, ଆଉ ମଧ୍ୟ ଆଉ ଏକ ଝିଅ ସନ୍ତାନ ଜନ୍ମ ନେଇଥିଲା। ସନ୍ତାନ ଜନ୍ମ ନେଲା ପରେ ସ୍ତ୍ରୀ ଜଣକ ଠିକ୍ ଥିଲେ, ଆଉ ତାଙ୍କ ସ୍ୱାମୀ ଯେତେବେଳେ ଡକ୍ଟରଙ୍କୁ ପଚାରିଥିଲେ ଯେ ମୋ ସ୍ତ୍ରୀର ଦେହ କେମିତି ଅଛି, ସ୍ତ୍ରୀ ଆଉ ଛୁଆ ସୁସ୍ଥ ଅଛନ୍ତି ବୋଲି ଡକ୍ଟର କହିଥିଲେ। ଆଉ ଯେତେବେଳେ ସକାଳ ପାଇଥିଲା, ସ୍ତ୍ରୀର ପେଟରେ ବହୁତ ଜୋରରେ ଯନ୍ତ୍ରଣା ଆସିଥିଲା, ଆଉ ସ୍ତ୍ରୀଟି ନିଜ ସ୍ୱାମୀକି ଆଉ ଶାଶୁକୁ ଡାକି ରଡ଼ି ଛାଡ଼ିଥିଲା। ହଁ ଆଜ୍ଞା, ଯେତେବେଳେ ସ୍ୱାମୀଟି ତା ସ୍ତ୍ରୀର ଯନ୍ତ୍ରଣା ସହି ନପାରି ଡକ୍ଟରକୁ ଡାକିଥିଲା, କୌଣସି ଡକ୍ଟର ଶୁଣିନଥିଲେ କି କୌଣସି ନର୍ସ ବି ସେଠି ଶୁଣିନଥିଲେ। ଯନ୍ତ୍ରଣା ଛଟପଟ ହୋଇ ସ୍ତ୍ରୀ ଜଣକ ଯେତେବେଳେ ଡକ୍ଟର ଆସିଲେ, କହିଲେ ଆମେ ପାରିବୁନି, ତ ତମେ ନେଇଯାଅ କଟକ ମେଡ଼ିକାଲକୁ।
ଜୟନ୍ତୀ ମୁଖୀ।
କ'ଣ ହେଇଛି କହିଲେ?
ହେଇଛି, ମୋ ବୋଉ ଆସିଥିଲା ଡେଲିଭରି ହେବା ପାଇଁ। କାଲୁ କହନ୍ତି ନା ଡେଲିଭରି ହେଲା, ରକ୍ତ ନେଇକି ପଠେଇଲେ ବଡ଼ ମେଡ଼ିକାଲ ପାଇଁ। ରକ୍ତ ନେଇକି ଆଇଲେ, ସିଜରିଙ୍ଗ ହେଲା। ହେଇସାରିଲା ପରେ ତାପରେ ମୋ ଭଲ ବୋଉ ଗଲା, ରାତି ତମାନ ଭଲ ରହିଛି। 3ଟା କତରୁ ଦିଦିମାନଙ୍କୁ ଡାକିନୁ, କାହିଁକି ଏମିତି ହଉ, ତା ଗୋଡ଼ ହାତ ବିନ୍ଧୁଛି, ଭଲ ମନ୍ଦ କରୁଛି ନିଏ। କହିଲେ ତମେ ଏତେ ବ୍ୟସ୍ତ ହେଉଛ ନା କ'ଣ? ତମେ କ'ଣ ଆମ କତରୁ ତମେ ଡାକ୍ତର ନା କ'ଣ? ହାଁ, ବିନ୍ଧିବା କଥା ଯେ ବିନ୍ଧନ୍ତା ନେଇକି ତମେ ଜାଣିନ କି? ହାଁ, ତମେ ଯଦି ଜାଣିଛ ଯଦି ତମେ କୁହନ୍ତି ନା ଦିଅନ୍ତିନି, କୁହନ୍ତି ନା ଔଷଧପତ୍ର ଦେଇଦେଉନ। ତଥାପି ଆମେ ଯାଇକି ବେହିଆର ଦୁନିଆ କଥା କହିଲା ଭିତରେ ଆମେ ତଥାପି ଗନୁ। ଗଲା ଭିତରେ ତାପରେ ପୁଣି ଯେଉଁ ସାର୍ ଆଇଲେ, ସାର୍ ଆସିକି ଦେଖିଲା ଯାଇକି କହୁଛନ୍ତି ଏସି ଦିଅ, ଇୟା ଦିଅ, ତା ଦିଅ, ଭଲ ମନ୍ଦ ଅଛି, ଇଏ କରେ।
କ'ଣ ହେଲା? କଟକ କାହିଁକି ନେଇକି ଯାଉଥିଲ?
କଟକ କହିଲେ ହେଲେ ନେଇଯିବ ତମେ, ସେଇଠୁ ତମର ଅଛି, ତମେ ଭଲ ହେଇଯିବ, ଶୀଘ୍ର ହେଇଯିବ।
ବଞ୍ଚିଥିଲା ବୋଉ?
ହଁ, ବଞ୍ଚିଥିଲା, କଥା କହୁଥିଲା ବା, ମା ଦେଇ ସବୁ ଡାକୁଥିଲା।
ଆଉ କେତେବେଳେ ମଲା
ସୁଦ ଏଇ କହନ୍ତି ନା ଆମ୍ବୁଲାନ୍ସ ଡାକା ହେଲା, ତାଙ୍କ ନେଇକି ପଳେଇ ଆଇଲା, ଆଇଲା ବେଳକୁ ଦେଖିଲା ନାହିଁ।
ମାନେ ଆମ୍ବୁଲାନ୍ସ
ଦଶ ମୁଁ ଯେମିତି କହିଲା ବୁଢ଼ୀଟା କ'ଣ ଆଜି ଆଇନ ପଏଣ୍ଟ କରୁଛି।
ମଲା ଲୋକକୁ ପଠେଇ ଦଉଥିଲେ?
ହଁ, ମଲା ଲୋକ ତାମାନେ ପଠେଇ ଦେଇକି ଦଶକତ ମାରିଦେଇକି ନେଇଗଲେ କଟକ ବୋଲି ଏଫଆଇଆର କରିଦେଲେ। ମୁଁ କହିନି ନା, ମୁଁ ନେମି ନେଇ, ମୁଁ ଦସ୍ତଖତ ମାରିବିନି।
କାହିଁକି ମଲା ଲୋକକୁ ପଠଉଥିଲେ?
ତାଙ୍କ କିଏ ଜାଣେ, ତାଙ୍କର କିଛି ଉଦ୍ଦେଶ୍ୟ ଥିବନି।
ତାମାନେ କ'ଣ ସେ ଏଇ ମେଡିକାଲ ଭିତରେ ମରିଯାଇଥିଲା, ତାପରେ କଟକ ପଠଉଥିଲେ?
ହଁ, ମୁଁ ମେଡିକାଲ ଭିତରେ ମରିଛି ସିଏ। ନା ନା, ବାଇରେ ମରି ନାହିଁ ସିଏ। ବାଇରେ ସୁଦ ମାନେ ଆମ ହାତରେ କଥା ହେଇଛି, ଇଏ କରିଛି, ସିଏ କରିଛି, ସୁଦ ମେଡିକାଲ ଭିତରେ ମରିଛି ସିଏ।
ତାପରେ ତାକୁ କୋଉଠି ପଠଉଥିଲେ?
କଟକ ପଠଉଥିଲେ ନିଏ।
ତ ଆପଣ ଆଣିକି ଆମ୍ବୁଲାନ୍ସରେ ଚଢେଇଲେ?
ହଁ।
ତ ଆମ୍ବୁଲାନ୍ସରେ କ'ଣ କହିଲେ?
ସେ ଆମ୍ବୁଲାନ୍ସ ବାଲା କହିଲା, ନା, ଇଏ ବୋଉ ନାହିଁ, ବୋଉକୁ ନେଇଯିବ।
ସେଇଠୁ ଆପଣ ଓହ୍ଲେଇଲେ?
ହଁ, ଓହ୍ଲେଇଲେ ଯେ ପୁଅ କିଏ ଗଲା ପୁଣି ପିଟି ଛାଟି କଲା, ମୋର କି କ'ଣ ଦରକାର, ମୁଁ ଜିମି କନି କନି, ମୋର ଇଏ ଜୀବନ ରଖିକି କ'ଣ? ମୋ ସ୍ତ୍ରୀ ତ ଚାଲିଗଲା, ମୋ ଛୁଆ ଦୁଇଟା କ'ଣ କିଏ ସାଉଥିବ ନିଏ? ହଁ, ଯେବେ ତମେ ଗୋଟେ ସଂକେତ ଦବା ପାଇଁ ସାହସ ଦେଇଥିଲ, ତାମାନେ ଆମକୁ ତ ହରାଇ ଦେଲ।
ଟିକେ ଆପଣଙ୍କ ନାଁ କ'ଣ?
ବିଜୟ କୁମାର ମୁଖୀ।
ଘର କୋଉଠି?
ଅମରିଆ।
କେତେ ଦିନ ତଳେ ଭଦ୍ରକ ମେଡିକାଲକୁ ଆସିଥିଲ, ଆଜି?
କାଲି ଆସିନି।
କ'ଣ ହେଇଥିଲା କୁହ।
ସିଏ ତାଙ୍କର କହିଲେ ଆଜି କାହିଁ ଲେଟ୍ କଲେ, ବେନୁସ ନେଇ ଆଇଲନି? କହିଲେ ହଁ, ସିଜରିଙ୍ଗ ହେଇଯିବ, ବ୍ଲଡ଼ ଆଣିକି ଦେନୁ, ଗୋଟେ ବ୍ଲଡ଼ ଆଣିକି ଦେନୁ। ଫେରି କହିଲେ ହଉ, ସେ ପୁରା ଠିକ୍ ଠାକ୍। ମୁଁ ସେଇଠି କହିଲା ପରେ କହିଲେ ହଁ, ଠିକ୍ ଠାକ୍। ରାତିରେ କହିଲେ ହଁ, ଠିକ୍ ଠାକ୍। ଫେର୍ ମୁଁ କହିଲି ସାର୍, ବ୍ଲଡ଼ କେତେବେଳେ ଦରକାର ହେବ ଯଦି ସକାଳୁ କହିବେ, 9ଟା ବେଳେ ଦରକାର କି 10ଟା ବେଳେ ଦରକାର କହିଦିଅନ୍ତୁ, ଆଗରୁ ଆମେ ରେଡ଼ି କରିକି ରଖିମୁ। ହଁ ହାଁ କହିଲେ। କହି କୁହାକି ଏଇକ୍ଷଣି କହୁଛନ୍ତି ବ୍ଲଡ଼ ଆଣ, ନ ଆଣିବ ଯଦି କଟକ ରେଫର କରିଦିଅ।
ତାପରେ ତମେ କଟକ ଯୋଉ ନେଇକି ଗଲ, କେମିତି କ'ଣ?
ଗାଡ଼ି କହିଲା ଆଣୁ ମରିଯାଇଛି କହିଲା।
ଡକ୍ଟର କହିଲେ ଭଲ ଅଛି, କଟକ ନେଇଯାଅ?
ହଁ।
ତ କାହାର ଭୁଲ ଅଛି, କାହାକୁ ଦୋଷ ଦେବେ?
ଡକ୍ଟର।
କୋଉ ଡକ୍ଟର ଥିଲା?
ମୁଁ ସାର୍ ଜାଣିଛି ନା।
ଏଇ ଯୋଉ ଡକ୍ଟର ତାଙ୍କୁ
ରୁହନ୍ତୁ ଟିକେ।
ବାଙ୍ଗେରା ହେଇ ଗୋଟେ ଗୁରା ହେଇକି ଲୋକଟେ।
ଆଚ୍ଛା, କ'ଣ ଏବେ ଦାବି କରୁଛନ୍ତି?
ମୋର ନ୍ୟାୟ ଦରକାର। ମୋର ନ୍ୟାୟ କ'ଣ ପାଇବି ମୁଁ ତ।
ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଉ ଯେତେ କମ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବାକୁ ଚାହୁଁଛନ୍ତି ତ ସେତେ ଆହୁରି ବଢ଼ିଆ, ନାହିଁ ତ।